ପ୍ରସ୍ତର ସ୍ଥାପନ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଯିବା କଟକ, ଯୋଉଠିକି ସେକ୍ଟର 8 ସିଡିଏରେ ମଧ୍ୟ ଆଶ୍ରୟର ଶିଳାନ୍ୟାସ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ସେଠାରେ ମଧ୍ୟ ଶିଳାନ୍ୟାସ ହେଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ସିଡିଏ ସେକ୍ଟର 8ର। ଓଡ଼ିଶାର ଦକ୍ଷତା ବିକାଶ ନିମନ୍ତେ ନିୟମିତ ଭାବରେ ଟ୍ରେନିଂ ମଜଦୁର ୟୁନିୟନର ପ୍ରତିଷ୍ଠାତା ସଭାପତି, All India Food and ଜାତୀୟ ଯୁଗ୍ମ ସମ୍ପାଦକ ଭାବରେ
ଭାଇ, ଟିକେ ସାଇଡ୍ ଆଗରୁ ଉଠନ୍ତୁ ଭାଇ।
ଶ୍ରମିକମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତାଙ୍କର ପ୍ରଚେଷ୍ଟା ଅଭିନନ୍ଦନୀୟ। ସାଥୀ ହୋଇ ସେ ଛିଡ଼ା ହେଇଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଘନଶ୍ୟାମ
ମାନ୍ୟବର ମନ୍ତ୍ରୀଗଣ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ବିଧାୟକଗଣ ଶ୍ରୀ ବିଜୟ ମହାନ୍ତି, ଶ୍ରୀ ପ୍ରିୟଦର୍ଶୀ Mishra, Building Construction Workers Welfare Board Chairman Shri Subhash Singh, Development Commissioner R. Balakrishnan, Secretary Shri Srinivas, ILO Coordinator Shri Prakash ଏବଂ ପ୍ରିୟ ଶ୍ରମିକ ଭାଇ ଓ ଭଉଣୀମାନେ, ଆଜି ଶ୍ରମିକ ଦିବସ ଅବସରରେ ମୁଁ ଓଡ଼ିଶାର ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶ୍ରମିକ ଆମର ଶକ୍ତି। ଆମ ବିକାଶର ସବୁ ପାହାଚରେ ତାର ହାତ ରହିଛି। ତେଣୁ ମୁଁ ଚାହେଁ ବିକାଶରେ ସଫଳ ଶ୍ରମିକ ପାଖରେ ପହଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ସବୁ ଶ୍ରମିକ, ସବୁ ମଜଦୁର ତାଙ୍କ ହକ୍ ପାଆନ୍ତୁ ଓ ସ୍ୱାଭିମାନ।